ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ଗୋଟେ ଫ୍ରେଶ୍ ମର୍ଣ୍ଣିଂରୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ, ମୋ ସାଙ୍ଗରେ ଏମିତି ଯୋଡ଼ି ହେଇକି ରୁହନ୍ତୁ, ମୋତେ ଏମିତି ସପୋର୍ଟ କରିଥାନ୍ତୁ। ଆପଣମାନଙ୍କ ପାଇଁ ମୋ ତରଫରୁ ଢେର ସାରା ଭଲ ପାଇବା, ବହୁତ ସାରା ଭଲ ପାଇବା। ତ ଚାଲନ୍ତୁ। ତ ସାଙ୍ଗମାନେ, ଆଜି ହେଲା ବୁଧବାର। ଆଉ ବୁଧବାର ଦିନଟି ମୋର କ'ଣ କେମିତି ଯାଉଛି, କ'ଣ କ'ଣ ସବୁ କରୁଛି। ଅଲରେଡ଼ି ମର୍ଣ୍ଣିଂ କାମ ସବୁ ସରିଯାଇଛି, କେବଳ ଠାକୁରଙ୍କ କାମ ହିଁ ନାହିଁ, ବନ୍ଦ ବର୍ତ୍ତମାନ ଅଛି। ତ ଚାଲନ୍ତୁ, ଆଉ କାଲିଠାରୁ ତ ପଞ୍ଚୁକ ଆରମ୍ଭ, କିନ୍ତୁ ପଞ୍ଚୁକରେ ମୁର୍ଜ ଫୁର୍ଜ ବି ପକେଇ ପାରିବି ନାହିଁ। ତଥାପି କୀର୍ତ୍ତନ ଆମର ଗାଁରେ ସବୁ କୀର୍ତ୍ତନ ବି ଆସିବ। କୀର୍ତ୍ତନ ଆମର ଆଜିଠାରୁ ଦଶମୀରୁ କୀର୍ତ୍ତନ ହୁଏ। ଆଜି ବି ହେଇଛି କୀର୍ତ୍ତନ, ମୁଁ କାଲିଠାରୁ ସେୟାର କରିବି, ଆଜି ଆଉ କରିପାରିଲି ନା। ତ ସାଙ୍ଗମାନେ, ଚଉରାରେ ତ ମୁର୍ଜ ଆମର ପଡ଼ିଥାନ୍ତା, ମୁଁ ତ ପକେଇବି ନାହିଁ ଯେହେତୁ ଛୁତିକା ହେଇଯାଇଛି। କିନ୍ତୁ ଆମର ଜଣେ ସେ ଦିଅରଟେ ହେବେ ଯେ କହିଛି, ଦେଖିବା ସେ ଯଦି ଗୋଟେ ଗୋଟେ ପକେଇଦେବେ ତ ଭଲ କଥା, ନହେଲେ ଦେଖିବା କ'ଣ ହେଉଛି। ତ ଚାଲନ୍ତୁ, ଗୁଗୁଲିକି ଅଲରେଡ଼ି ସ୍କୁଲ ପାଇଁ ରେଡ଼ି କରିଦେଲିଣି। ଗୁଗୁଲି ବି ଖାଇସାରିଲେଣି, ତାଙ୍କର କାଲି ପରୀକ୍ଷା ସରିଯିବ, ଗୁରୁବାର ସରିବ। ଆଉ ଆଜି ବି ଗୋଟେ ସେ ପ୍ରକଳ୍ପ ବିଜ୍ଞାନର ବନେଇଛନ୍ତି। ଚାଲନ୍ତୁ, ଗୁଗୁଲିକି ରେଡ଼ି କରିଦେଲିଣି, ତାଙ୍କୁ ଟିକେ ସ୍କୁଲ ଏଇ ଯେଉଁ ଅଟୋ, ମୁଁ କହିଲି ସ୍କୁଲ କହୁଛି, ଅଟୋ ପାଖରେ ଛାଡ଼ିଦେବି। ତାପରେ ଆସିଲେ ପଖାଳ ଫଖାଳ ଖାଇବି। ପଖାଳ ଖାଇବା ବି ପୁରା ବନେଇ ଦେଇଛି। ଆଜି କଲରା ଆଳୁ ସିଝା ହେଇଛି, କଲରା ଆଳୁର ଭର୍ତ୍ତା ଖିଆ ହେବ ପଖାଳ ସାଙ୍ଗରେ। ଆଉ ବଢ଼ି ଭାଜିଛି, ବାଦାମ ଭାଜିଛି, ବାସ୍ ଏଇଆକୁ ଲଗେଇକି ପଖାଳ ଖିଆ ହେବ। ତ ଗୁଗୁଲ ରାଣୀ ତ ଖାଇସାରିଲେଣି, ତାଙ୍କୁ ଚାଲନ୍ତୁ ଅଟୋ ପାଖରେ ମୁଁ ଛାଡ଼ି ଦେଇକି ଆସେ। ତାପରେ ମୁଁ ଖାଇବି, ଖାଇଲା ପରେ ତାପରେ ରୋଷେଇବାସ ଆଉ ଅନ୍ୟାନ୍ୟ କାମ। ତ ଚାଲନ୍ତୁ, ଦିନମାନ କ'ଣ ହେଉଛି ମୋ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ, ତ ଜାଣିପାରିବେ। ଚାଲନ୍ତୁ, ଗୁଗୁଲିଙ୍କୁ ରେଡ଼ି କରିଦେଇଛି, ଚାଲନ୍ତୁ ଗୁଗୁଲିଙ୍କ ପାଖକୁ ଯିବା। ସାଙ୍ଗମାନେ, ଗୁଗୁଲ ରାଣୀ ଏଠି ରାଗିଛନ୍ତି, କାହିଁକିନା ଟିଭିଟାକୁ ଚଲେଇଥିଲେ, ମୁଁ ଟିଭିଟାକୁ ବନ୍ଦ କଲି, କାହିଁକିନା ତାଙ୍କ ଟାଇମ୍ ହେଲାଣି। ଦେଖନ୍ତୁ, 9:40 ହେଲାଣି, ଅଟୋ ପାଖକୁ ଯିବେ ସେ ବର୍ତ୍ତମାନ। ଦେଖନ୍ତୁ ରୁଷୁଛନ୍ତି। ଗୁଗୁଲି, ସାଙ୍ଗମାନଙ୍କୁ ଟିକେ ହାଇ କର। ଆଜି କ'ଣ ପରୀକ୍ଷା ଅଛି ଟିକେ ଅନେଇକି କୁହ, ଟିକେ କ୍ୟାମେରାକୁ ଅନେଇକି କୁହ, ଆଜି କ'ଣ ପରୀକ୍ଷା ଅଛି?
ଆଜି ଅଛି, ଆଜି କ'ଣ?
କ'ଣ ଅଛି ଜାଣିନ?
ଆଜି ଅଛି, ଆଜି କ'ଣ ଅଛି?
ତ ସାଙ୍ଗମାନେ ଦେଖନ୍ତୁ, ଆଜି କ'ଣ ପରୀକ୍ଷା ଅଛି ସେ ଜାଣିନାହାନ୍ତି।
ଆଜି କ'ଣ ଅଛି? ହଁ, ମନେ ପଡ଼ିଲା, ଆଜି ଅଛି ସାମାଜିକ ଆଉ ହିନ୍ଦୀ।
ସାମାଜିକ, ହିନ୍ଦୀ।
ହଁ।
ତ ସାଙ୍ଗମାନେ ଦେଖୁଥିବେ, ପରୀକ୍ଷା ଦେବାକୁ ଯିବ, କ'ଣ ପରୀକ୍ଷା ଅଛି ସେ ଜାଣିନି। ଆଉ ତାହେଲେ ଏଠି ଏଇ ସାଙ୍ଗମାନେ ପ୍ରକଳ୍ପ ଅଛି ବିଜ୍ଞାନର ବା? ଏଇଟା ବିଜ୍ଞାନ ପ୍ରକଳ୍ପ ବା। ଦେଖନ୍ତୁ, ଗୋଟେ ବୃକ୍ଷ, ତାର ଫୁଲ ଫଳ ସବୁ, ମାନେ ତାର ସବୁ ପାର୍ଟର ନାଁ ଲେଖିବା ପାଇଁ। ତ ସାଙ୍ଗମାନେ ଦେଖନ୍ତୁ, ଗୁଗୁଲି ରାଣୀ ତାଙ୍କର ଏଇଟା ବନେଇଛନ୍ତି ଆଉ କଲର୍ ଦେଇକି ଲେଖିଛନ୍ତି। ସିଧା ଦେଖା।
ଗାଡ଼ି ପିଙ୍କ ପିଙ୍କ କଲାଣି।
ନାଇଁ, ଗାଡ଼ି ଆସିନି।
ଗାଡ଼ି ପିଙ୍କ ପିଙ୍କ।
ତ ଏଇଟା ଆଜି ବିଜ୍ଞାନ ପ୍ରକଳ୍ପ ଦେବେ। ଆଉ କ'ଣ ଦୁଇ ତିନିଟା ବିଷୟର ପ୍ରକଳ୍ପ ତାଙ୍କ ଗୁରୁମା ମାନେ ଦେଇନାହାନ୍ତି। ତ ସାଙ୍ଗମାନେ, କେମିତି କ'ଣ ହେଇଛି ଦେଖନ୍ତୁ। ମାନେ ଗୋଟେ ଗଛ, ଗଛରେ ଫୁଲ ଫଳ ଚେର କାଣ୍ଡ ସବୁ ନାଁ, ତାର ଅଙ୍ଗ ସବୁ ପାର୍ଟର ନାଁ ଲେଖା ହେଇଛି। ସେଇ ପ୍ରକଳ୍ପ, ବିଜ୍ଞାନ ପ୍ରକଳ୍ପ ବା ଏଇଟା। ତ ଗୁଗୁଲି ରାଣୀ ବନେଇଛନ୍ତି, କେମିତି କ'ଣ ଲାଗୁଛି ନିହାତି କମେଣ୍ଟ କରି କହିବେ। ତ ଚାଲନ୍ତୁ, ବର୍ତ୍ତମାନ ଗୁଗୁଲିଙ୍କି ଅଟୋ ପାଖରେ ଛାଡ଼ି ଦେଇ ଆସିବା। ତ ବ୍ୟାଗରେ ଭରେ ତାକୁ, ବ୍ୟାଗରେ ଭରୁନୁ।
ଏଟା ଭରିନି।
ଆଉ ହାତ ଧରୁ, ମୋଡ଼ୁନୁ। ହଁ, ମୋଡ଼ୁ ତାକୁ ସେଇଭଳିଆ।
ରବର, ରବର।
ରବର କି ଦରକାର ନାହିଁ, ସେମିତି ଘୁରେଇ ଦେ।
ହଳଦିଆ ରବର।
ତ ସାଙ୍ଗମାନେ, ଆଜି ପଖାଳ ଖାଇବା ପାଇଁ ଦେଖନ୍ତୁ, ଏଠି କଲରା ଆଳୁ ସିଝେଇଛି, ଖାଲି ଚକଡ଼ା ହେବ, ରସୁଣ କଞ୍ଚା ଲଙ୍କା ଦିଆ ହେଇକିରି କଲରା ଆଳୁ ଭର୍ତ୍ତା ହେବ। ତାପରେ ଏଠି ମୁଁ ବଡ଼ି ଟିକେ ଭାଜି ନେଇଛି, ବାଦାମ ବି ଭାଜି ଦେଇଛି। ବାସ୍, ଆଜି ଏହାକୁ ଟିକେ ଲଙ୍କା ଫଙ୍କା ରସୁଣ ଫସୁଣ ଦିଆ ହେଇ ଆଜି ପୁରା ପଖାଳ ଉଡ଼ିଲା ଶହେରେ ଶହେ। ତ ସାଙ୍ଗମାନେ, ଗୁଗୁଲିଙ୍କ ପ୍ରକଳ୍ପ ତ ଦେଖିଲେ କେମିତି କ'ଣ ଡ୍ରଇଂ କରିଛନ୍ତି। ତ ଚାଲନ୍ତୁ, ତାଙ୍କୁ ଟିକେ ଅଟୋ ପାଖରେ ଛାଡ଼ି ଦେଇକି ଆସିବା। ତାପରେ ଆସିଲେ ପଖାଳ ଭାତ ଖାଇବା, ତାପରେ ପୁଣି ରୋଷେଇବାସ କରିବା। ତ କାଲିଠାରୁ ତ ପଞ୍ଚୁକ ଷ୍ଟାର୍ଟ, ଆଉ ଉଷୁନା ପଖାଳ ଏଇଖିଣା 5 ଦିନ ବନ୍ଦ, ମାନେ ଆଜି ଲାଷ୍ଟ ପଖାଳ ଖିଆ। ଗତକାଲି ଠାରୁ ଅରୁଆ ଖିଆଯିବ, ଅରୁଆ ଜଳଖିଆ ହିଁ ଖିଆଯିବ, ପଖାଳ ନାହିଁ। ପୁଣି ପଞ୍ଚୁକ ସରିଲେ, ପୂର୍ଣ୍ଣିମା ସରିଲେ ଯାଇକିରି ଖିଆଯିବ ଉଷୁନା ପଖାଳ। ତ ସାଙ୍ଗମାନେ, ଛୁତିକା ହେଲେ ମଧ୍ୟ କ'ଣ କରିବା, ପଞ୍ଚୁକଟା ଆମେ ପାଳିବା ନା, ଅରୁଆ ଫରୁଆ ଖିଆ ହେବ। କାଲିଠାରୁ ଉଷୁନା ପିଆଜ ରସୁଣ ସବୁ ବନ୍ଦ, ଆଜି ଯାହା ଲାଷ୍ଟ। ତ ଆଜି ପରିଡ଼ା ବାବୁ ବାପା ବି ଆଜି ଲାଷ୍ଟ ନନଭେଜ୍ ଖାଇବେ। ଆଉ 5 ଦିନ ଏଇଖା ବନ୍ଦ, ସରିଲା ପରେ ତାପରେ ଯିଏ ଯାହା ଖାଇବେ। ତ ଚାଲନ୍ତୁ, ଗୁଗୁଲି ନାନୀଙ୍କର ଅଟୋ ଆସିଲାଣି, ମୁଁ ତାଙ୍କୁ ଅଟୋ ପାଖରେ ଛାଡ଼ି ଦେଇ ଆସିଲି। ପୁଣି ଦେଖା, ପୁଣି କଥା ହେବା। ମାନେ ଚଉରାରେ ବି ଯେଉଁ ଗୋଟେ କାଛିଆ ପିନ୍ଧା ହେଇଥିଲା ଛୋଟିଆଟି, ତାପରେ ଚେଞ୍ଜ କରିଦେଇଥିଲୁ। ମୁଁ ଆପଣଙ୍କୁ ଦେଖିନି, ଛୁତିକା ପୂର୍ବରୁ ବନ୍ଦାବନ୍ଦିକୁ ପିନ୍ଧା ହେଇଥିଲା ବଡ଼ କାଛିଆଟେ। ସବୁ ସିନ୍ଦୁର ଫିନ୍ଦୁର ସବୁ ଦିଆ ସରିଥିଲା। କିନ୍ତୁ ଏଇ ଯେଉଁ ମୁର୍ଜ କାଲିଠାରୁ ପଡ଼ିବ, କ'ଣ ହେଉଛି ଦେଖାଯାଉ। ହଁ, ସେଇଟା ଖୋଲିକି ବେଲ ଗଛରେ ବାନ୍ଧିଲି ବା, ଆଉ ସେଇଠି ବେଲ ଗଛରେ ବନ୍ଧା ହେଇଛି ସେଠି। ଏଇଟା ବା ଛୋଟ ହଉଥିଲା, ଏଇଟା ଯେ ଠିକ ହେଲା, ସେଟା ଛୋଟଟା ହଉଥିଲା। ତ ଚାଲ, ଗୁଗୁଲି ରାଣୀ ବର୍ତ୍ତମାନ ସ୍କୁଲ ଚାଲିଲେ, ତାଙ୍କୁ ଅଟୋ ପାଖରେ ଛାଡ଼ିଦେବା। ନାଇଁ ତ ଅଟୋ ତ ଆସିନାହିଁ ଏପର୍ଯ୍ୟନ୍ତ।
ଅଟୋ ଆସିନି, ଖାଲି ଉଛନ, ଚାଲେ ଚାଲେ। ସାଙ୍ଗମାନେ, ମା ଝିଅ ଚାଲିଲୁ ଅଟୋ ପାଖକୁ। ଅଟୋ ବର୍ତ୍ତମାନ ଆସିନାହିଁ, କିନ୍ତୁ ଗୁଗୁଲି ରାଣୀ ପ୍ରବଳ ବ୍ୟସ୍ତ। ଚାଲେ, ମୁଁ ଛାଡ଼ି ଦେଇଥିବୁ। ତାର 9:30 ବେଳେ ଅଟୋ ପଳେଇ ଯାଏ, କିନ୍ତୁ ଏ ପରୀକ୍ଷା ପାଇଁ ଟିକେ ଟିକେ ଲେଟ୍ ହେଉଛି। ଆଉ ଟିକେ ହାଇ କରିଦେ ସାଙ୍ଗମାନଙ୍କୁ, ଟିକେ ହାଇ। ତ ସାଙ୍ଗମାନେ କେମିତି ଅଛନ୍ତି ପଚାରୁନୁ ସାଙ୍ଗମାନଙ୍କ ଖବର। ଆଉ ତମେ କେମିତି ଅଛ? ଭଲ ଅଛ ତ? ତ ଚାଲ, ଅଟୋ ପାଖରେ ଗୁଗୁଲକୁ ବସେଇ ଦେଇକିରି ତାପରେ ଯିବା ଖାଇବା ପଖାଳ। ସାଙ୍ଗମାନେ, ଆମେ ଠିଆ ହେଇଛୁ, କିନ୍ତୁ ଏପର୍ଯ୍ୟନ୍ତ ଅଟୋ ଆସିନି। ଏ ପିଲାଟା ଆଗରେ ମୋତେ ଘରୁ ବ୍ୟସ୍ତ କରିକି ନେଇ ପଳେଇ। ସାଙ୍ଗମାନେ, ଗୁଗୁଲ ରାଣୀ ଆମର ପଳେଇଗଲେ, ତାଙ୍କୁ ଅଟୋରେ ଛାଡ଼ି ଦେଇକି ପଳେଇ ଆଇଲି। ତ ଚାଲନ୍ତୁ, ବର୍ତ୍ତମାନ ପଖାଳ ଖାଇବା। ପଖାଳ ଖାଇସାରିଲା ପରେ ରୋଷେଇ। ତ ଚାଲ, ଗୁଗୁଲି ରାଣୀ ଆମର ପଳେଇଲେ ଅଟୋରେ। ଖରା ଆଜି 2 ଦିନ ହେଲାଣି ପୁରା କାଉଁଳିଆ କାଉଁଳିଆ କରିଥିଲା, ଆଜି କିନ୍ତୁ ଖରା ହେଇଛି, ଭଲ ଖରା ହେଇଛି। ତ ଚାଲନ୍ତୁ, ଅଲରେଡ଼ି ଚୁଲି ଲାଗିଲାଣି, ଭାତ ହାଣ୍ଡି ବସେଇ ଦେଇଛି। ବର୍ତ୍ତମାନ ମୁଁ କରିବି ମାଛ ଏଠି, ଆଉ ସାଧା ତରକାରୀ ହେବ ଗ୍ୟାସ୍ରେ। ତ ଚୁଲି ଅଲରେଡ଼ି ଲାଗିଗଲାଣି, ଭାତ ହାଣ୍ଡି ବସିଯାଇଛି। ଆଉ ଦେଖନ୍ତୁ କେତେ ମୋଟା ବଡ଼ ବାଉଁଶ ବସିଛି ଚୁଲିରେ। ତ ଆଜି ମାଛ ହେବ। ତ ସାଙ୍ଗମାନେ, ଝିଅକୁ ଛାଡ଼ି ଆସିକିରି ଖାଇକିରି ଅଲରେଡ଼ି ଭାତ କରିକି, ଭାତ ହେବା ହେବା ହେଲାଣି। ଭାତ ବର୍ତ୍ତମାନ ଗାଳିବି। ଭାତ ଗାଳିଲେ ଏଠି ଆଇଁଷ ହେବ। ଆଜି ଦୁଇ ପ୍ରକାର ମାଛ, ମାଗୁର ମାଛ ମସଲା ଦିଆ, ମାନେ ମାଗୁର ମାଛ ମସଲା ଦିଆହେବ, ଆଉ ବାଳିଆ ମାଛ ସେଦିନ ଯେଉଁ ରହିଥିଲା ସେ କିଛି ରହିଯାଇଛି, ତ ସବୁ ସେଦିନ ଖାଇନଥିଲେ, କାହିଁକିନା ବଡ଼ ବାପା 2 ଜଣ ଖାଉଛନ୍ତି, ଏତେ ଗୁଡ଼ା ମାଛ ଖାଇପାରିଲା ରହିଥିଲା। ତ ତାକୁ ଆମ୍ବୁଲ ଦେଇକି, ଯେହେତୁ ବାସି, ତ ତାକୁ ଟିକେ ଆମ୍ବୁଲ ସୋରିଷ ମସଲା ଦେଇ ତାକୁ କରିବି। ଆଜି ରହିଛି ମାଗୁର ମାଛ, ତାକୁ ତରକାରୀ, ମାନେ ତରକାରୀ ମାନେ କ'ଣ, କେବଳ ମସଲା ଦେଇକି ଫ୍ରାଏ କରିବି। ତ ଚାଲ, ମାଗୁର ମାଛର ଫ୍ରାଏ ହେବ ଆଉ ବାଳିଆ ମାଛ ସୋରିଷ ମସଲା ଦେଇକି ଅଳ୍ପ ତାକୁ କରିବି। ତ ଚାଲନ୍ତୁ, ମୋ ରୋଷେଇ କରିସାରେ ପୁଣି କଥା ହେବା। ତ ସାଙ୍ଗମାନେ, ଭାତ ଗାଳିକିରି କଢ଼େଇ ଅଲରେଡ଼ି ବସେଇ ଦେଇଛି। ଆଉ ଏଠି ମୋର ଏତିକି ମାଗୁର ମାଛ ଇଏ ମସଲା ଦିଆହେବ, ଝାଲ ହେବ ମାଗୁର ମାଛ। ଇଏ ସାଙ୍ଗମାନେ, ସେଦିନର ବାଳିଆ ମାଛ ଥିଲା, ତାକୁ ଟିକେ ସୋରିଷ ମସଲା ଆମ୍ବୁଲ ଦେଇକିରି କରିବି। ଦୁଇ ପ୍ରକାର ହେବ, ତ ବନେଇଦିଏ। ସାଧା ତରକାରୀ ଗ୍ୟାସ୍ରେ ଅଲରେଡ଼ି ଶାଗ ତରକାରୀ ବନେଇଲାଣି। ତ ଚାଲନ୍ତୁ, ମାଛଟା ଟିକେ ଭାଜିଦେବା। ଚୁଲିଟା କାହିଁ ଭଲସେ ଜଳୁନାହିଁ। ଜଳୁଥିଲା, ମୁଁ ଟିକେ ଟାଣି ଦେଇଥିଲି, ବାଉଁଶଟା ଜୋର ଜଳିଲା, ଭାତ ପୁରା ଉତୁରିକି ପଶିଲା। ଟିକେ ଜଳିଲା, ପୁଣି ଜଳିଲା, ଭଲସେ ଜଳିଲା ଚୁଲି। ସାଙ୍ଗମାନେ, ଏଠି ମୋର କଢ଼ା ଅଲରେଡ଼ି ତାତିଗଲାଣି। ତ ମାଛ ବର୍ତ୍ତମାନ ଭାଜିବି, ମାଗୁର ମାଛ। ତ ସାଙ୍ଗମାନେ, ଆଜି ମାଗୁର ମାଛ ଫାଟେନି, ବାଳିଆ ମାଛ ଫାଟେ। ଆଜି ମାଗୁର ମାଛ ଏମିତି ଭାବରେ ଫୁଟିଲା ଯେ ଦେଖନ୍ତୁ, ମୁଁ ଘରେ ମାନେ ପକେଇକି ଦେଖନ୍ତୁ କେମିତି ଥାଇକି ପୁରା ଫୋପାଡ଼ି ଦେଲି ତା ଉପରେ, ପୁରା ଢୋ ଢୋ ହେଇ ଫୁଟିଲା। ସାଙ୍ଗମାନେ, ମୋର ଏଠି ସାଧା ତରକାରୀ ଦେଖନ୍ତୁ, ଶାଗ, ବଢ଼ି, ସାରୁ, ଆଳୁ ଆମର ଶାଗ ସାଧା ତରକାରୀ ହେଇଛି। ଏଠି ଆମର ମାଗୁର ମାଛ ଫ୍ରାଏ ହେଇଛି, ମାନେ ମସଲା ଖାଲି ଦିଆହେଇଛି। ତ ଏଠି ଆମର ବାଳିଆ ମାଛ ଆମ୍ବୁଲ ବେସର ହେଇଛି।
ଫ୍ରେଣ୍ଡସ୍ ମାନେ, ଏଇଠି ମାମା କୁକୁରଙ୍କୁ ଖାଇବାକୁ ଦେବେ ଗଲେ। ଗଲେ ମୁଁ ଟିକେ ଚପଲଟା ପିନ୍ଧିଦିଏ। ଫ୍ରେଣ୍ଡସ୍ ମାନେ, ହେଇ ମାମା ଗଲେ ଏ କୁକୁରଙ୍କୁ ଖାଇବାକୁ ଦେବେ। ତୁ ଏଇଟା ପଲେ କୁକୁର ବଇଥିଲେ ଏଠି ଗୋଟେ ରାସ୍ତାର ପକତରେ ଗୋଟେ। ତୁ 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 ହଁ, କଣ କହିବ?
କ'ଣ ଆସି ଡେରି ହେଲାଣି, ପରିଡ଼ା ବାବୁ ଆସିନାହାନ୍ତି। ତାଙ୍କୁ ଅନେଇ ଅନେଇ ଆସି 2:30 ବାଜିଲା। ମୁଁ ମୋର ଖାଇକି କୁକୁରକୁ ଦେଇଦେଲି, ପରିଡ଼ା ବାବୁ ଆଇଲେ ଖାଇବେ। ଆଉ ସମସ୍ତେ ଅଲରେଡ଼ି ଖାଇସାରିଲେଣି।
ମୁଁ କେତେ ପୁଣ୍ୟ କାମ କରୁଛି ଜାଣିଛ ଫ୍ରେଣ୍ଡସ୍ ମାନେ?
ପୁଣ୍ୟ କାମ।
ଏତେ ପୁଣ୍ୟ କାମ କରୁଛି ଯେ ଏଠି କଣ୍ଟା ଥିଲା, ପକେଇଦେଲୁଣୁ। ଏଠି କଣ୍ଟା ଥିଲା, ପକେଇଦେଲୁ।
ଅଇଁଠାଟି ମାରିଲୁ କି ମୁଁ ଏଠି ଖାଉଥିଲି।
ନା ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆଜି ଗୋଟିଏ ସବୁ ଖାଇକି ଗୋଟା ଗୋଟି କରିକି ରଖିଦେଲି।
ଆଜି ପ୍ଲେଟ୍ ସଫା।
ଆଉ ଗୋଟା ଗୋଟେ ଗୋଟା ଗୋଟି ଦେଇକି।
ଆମିଷ ଖାଉଥିଲେ।
ହଁ, ସେ ଆଇଁଷ ମାମା ଜାଣିଛ, ଆଇଁଷ ଧୋଇଲେ ମାମା ସାବୁନ 10 ଥର ଘଷିବେ। ସେଥିଲାଗି ମୁଁ
ଦିନେ କରିଦେଲେ ମୋ ଦୁଃଖ ଗଲା, ଆଉ ସବୁବେଳେ କରୁଛି।
ସେଇଥିଲାଗି ତ ମୁଁ ତ ଇଏ କରିଦେଲି।
ଆଜି ମାଛ ଭାଜିଲି, ଢୋ ଢା ଫୁଟିଲା, ଜାଗାରେ ଦେହ ମୁଣ୍ଡ ସବୁ ବାହାରିଲା। ଅଇଁଠା ମାରିବି ତାକୁ ବି ଦେଖିବି।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୋ ମାମା କୁକୁରକୁ ଖାଇବାକୁ ଦେଲେ, ଏବେ କୁକୁଡ଼ାକୁ। କୁକୁର କୁକୁଡ଼ା ଦି ଭଉଣୀ। ଏବେ ଚାଲନ୍ତୁ କୁକୁଡ଼ାକୁ ଦବା ଖାଇବାକୁ। ମାମା ଦବାକୁ ଯାଇଛନ୍ତି।
କୁକୁଡ଼ା କୁକୁଡ଼ା ଦି ଭଉଣୀ।
ହଁ। ଏବେ ମାମା ଗଲେ, ଆମର ଫାର୍ମ ସେଇଠି ହେଇଛି।
ଆଉ ଯିବା, ମାମା ଚାଉଳ ଦେବେ। ଚାଉଳ ନା କ'ଣ? ହଁ, ସେ ଭାତ ଦେ।
ଖାଇବେ, ଅଣ୍ଡା ଦେଇଥିବେ, ଆଣିବା।
ଅଣ୍ଡା ଆଣିବା ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ଅଣ୍ଡା ଗୋଟେ ଆଣିବା, ନହେଲେ ଯିବନି।
ସାଉଣ୍ଡ ଶୁଣିକିରି କ'ଣ ହେଲେଣି?
ମୋ ମାମାକୁ ଦେଖିଲେ ପୁରା ପଳେଇ ଆସିବେ ତାଙ୍କ ଉପରକୁ ଚଢ଼ିକି। ଦେଖନ୍ତୁ ଆମ କୁକୁଡ଼ା, ଏ ଫାର୍ମ ଏତେ ଅମଛ ହେଇଗଲାଣି।
ଆଉ ଆସିକି ବର୍ଷେ ହେଲାଣି ଫାର୍ମ ବନ୍ଦ ହେଲାଣି।
ବର୍ଷେ ହେଲାଣି, କେତେ ଇଏ ହେଇଯାଇଛି କୁକୁଡ଼ା ଗୋଟେ ରହିଛି।
ସଫାସଫି ହେଲେ।
ଆଉ ସେପଟରେ ଗୋଟେ ଅଛି ଫ୍ରେଣ୍ଡସ୍ ମାନେ, ଓ ସେଇଠି ଗୋଟେ ହେଇଛି ଫାର୍ମ, ସେଟା ଗୋଟେ ଅଛି। ଆଉ ଯିବା ଭିତରକୁ।
ଆରେ ମା, ମୂଷା କୁଆଡ଼େ ପଳେଇଲାଣି? ଓ ହେଇ, ମୂଷାକୁ ସିଆଡ଼କୁ ନେଇଯାଇଛି।
ଦେଖନ୍ତୁ ଦେଖନ୍ତୁ କୁକୁଡ଼ା, ଏତେ କୁକୁଡ଼ା ବି ନୁହଁ, ଚାରିଟା କୁକୁଡ଼ା ନା ମା?
ତିନିଟା ପେଣ୍ଠି କୁକୁଡ଼ା, ଗୋଟେ ଗଞ୍ଜା।
ହେଇ ଚାରିଟା କଳା, ଦିଟା ଧଳା। ଦେଖନ୍ତୁ, ସବୁ ମାଡ଼ି ମୁଡ଼ି ପଳେଇ ଆସିଲେ ସେପଟେ ଫ୍ରେଣ୍ଡସ୍ ମାନେ। ତିନିଟା ଦେଖନ୍ତୁ, ସେଠି ଦିଟା, ଏଠି ଆମର ଚାରିଟା ରହିଛି। ଗୋଟିଏ ଗଞ୍ଜା, ଚାରିଟା ଇଏ ବା।
ତିନିଟା ପେଣ୍ଠି।
ତିନିଟା ପେଣ୍ଠି, ଗୋଟିଏ ଗଞ୍ଜା ବା।
ଭୋକ କଲାଣି ତ ଜୋରେ।
ଅଣ୍ଡା ଚାଲ ଆଣିବା।
ଅଣ୍ଡା ଦେଇଥିବି, ଦେଖିବା।
ଚାଲନ୍ତୁ ଦେଖିବା, ପ୍ଲିଜ୍ ପ୍ଲିଜ୍, ଅଣ୍ଡା ଦେଇଥିବେ ନିଶ୍ଚୟ।
ହଁ, ଦେଇଥିବେ, କାହିଁକିନା ମୁଁ କାଲି ଆସିନଥିଲି, ସେଇବା ଦେଇଛନ୍ତି।
କାହିଁ, ଏଠି ବି ଦଉଛନ୍ତି ଆଁ?
ଏଇ ଏଠି ଗୋଟେ, ଆଉ ସେଠି ଗୋଟେ, ସେ ତାରି ଭିତରେ ଦିଅନ୍ତି, ତାରି ଭିତରେ ଦିଅନ୍ତି। କିନ୍ତୁ ଆଜି ଗୋଟେ ପଦାରେ ଦେଇଛି।
ଧରିବି?
ନା, ଆଉଠୁ ମୁଁ ଆଣିଛି। ଏଠି ଗୋଟେ ଦେଇଛି, ସେଠି ଗୋଟେ ଦେଇଛି।
ସେ ଆଉ ନାଲି ଦଉନି, ନାଲି।
ନା, ସିଏ ଦଉନି, କଳା ଦି ଜଣ ଦଉଛନ୍ତି। ତ ସାଙ୍ଗମାନେ, ଦିଟା ଅଣ୍ଡା ଏସବୁ ଗୁଗୁଲି ଖାଉଛି। ଇଏ ହେଉଛନ୍ତି ଗୁଗୁଲିଙ୍କ ଆଇଟମ୍। ସେ କୁକୁଡ଼ା ରହିଛନ୍ତି ଖାସ କରି ଗୁଗୁଲିଙ୍କ ପାଇଁ। ଅଣ୍ଡା ଦେଲେ ଗୁଗୁଲି ଖାଉଛନ୍ତି। ସାଙ୍ଗମାନେ, କୁକୁଡ଼ାଙ୍କୁ ଖାଇବାକୁ ଦେଇଦେଲୁ। କୁକୁଡ଼ା ବି ଅଣ୍ଡା ଦେଇଥିଲେ, ତାକୁ ନେଇକି ଚାଲିଲୁ ବର୍ତ୍ତମାନ ମା ଝିଅ। ଚାଲନ୍ତୁ, ଏଇଟା କେବେ ବି ଆପଣମାନଙ୍କ ସାଙ୍ଗେ ସେୟାର କରିପାରେ ନା, କାହିଁକିନା ମୁଁ ଏକୁଟିଆ ଆସେ ତ କରିପାରେ ନା। ଆଜି ଗୁଗୁଲ ଥିଲା, ଟିକେ କ୍ୟାମେରା ଧରିଦେଲା।
ସାଙ୍ଗମାନେ, ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଖାଉଛନ୍ତି କୁକୁଡ଼ା। ଫ୍ରେଣ୍ଡସ୍ ମାନେ ଖାଉଛନ୍ତି।
ଏଇଠି ଅଣ୍ଡା ରହିଲା।
ଅଣ୍ଡା ରହିଲା, ଏବେ ଅଣ୍ଡା ଯିବ।
କାଲି ଦେଇନାହାନ୍ତି, ଆଜି ଗୋଟେ ଦେଇଛନ୍ତି।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଅଣ୍ଡା ଦେଇଛନ୍ତି। ଆଉ ସେ ଇଏରେ ଦଉନାହାନ୍ତି।
ନା, ବାଲ୍ଟିରେ ଆଉ ଦଉନାହାନ୍ତି, ସେଇ ପୁଣି।
ମୁଁ ଫାଷ୍ଟ ଫାଷ୍ଟ ଚାରିଟା ଅଣ୍ଡା ସେ ବାଲ୍ଟିରେ ଦେଖିଦେଇଛି ନା, ଚିଲଉଛି କୁକୁଡ଼ା, ପୁରା ଡରିକି ଛାନିଆ ଦୌଡୁଛନ୍ତି। କୁକୁଡ଼ା କଣ ଭାବିକି ଅଣ୍ଡା ଦଉନାହାନ୍ତି ଜାଣିଛ ଫ୍ରେଣ୍ଡସ୍ ମାନେ?
ସାଙ୍ଗମାନେ, ଗୁଗୁଲିଙ୍କର ଗୋଟେ ଗୋଟେ ହେଇଯାଉଛି, ମାନେ ତିନିଟା କୁକୁଡ଼ା, ଜଣେ ଦଉନି, ଆଉ ଦି ଜଣ ଦଉଛନ୍ତି। ଗୁଗୁଲ ତାର ଗୋଟେ ଗୋଟେ ଖାଉଛି। କାଲିଠାରୁ ପଞ୍ଚୁକ ଷ୍ଟାର୍ଟ। ଆଉ ଏ ଅଣ୍ଡା ରହିଲା, ପଞ୍ଚୁକ ପରେ ଗୁଗୁଲ ମାନେ ଖାଇଯାଉ।
ଫ୍ରେଣ୍ଡସ୍ ମାନେ, କୁକୁଡ଼ା ମାନେ ଏବେ କଣ ଭାବିକି ଅଣ୍ଡା ଦଉନାହାନ୍ତି ଜାଣିଛ? ଫ୍ରେଣ୍ଡସ୍ ମାନେ, କୁକୁଡ଼ା ଭାବୁଛନ୍ତି ଇଏ ନା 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 ଇଏ।
କୁକୁଡ଼ା ଦେଲେ ଦିଟା ଅଣ୍ଡା, ଗୋଟେ ଗୁଗୁଲିର, ଗୋଟେ ପରିଡ଼ା ବାବୁଙ୍କର। ଦିଟା ଅଣ୍ଡା କିଏ ଖାଇବ? ଗୋଟେ ପରିଡ଼ା ବାବୁ ଖାଇବ, ଗୋଟେ ଗୁଗୁଲି ଖାଇବ। ସେଟା ପଞ୍ଚୁକ ପରେ। ଚାଲ।
ଫ୍ରେଣ୍ଡସ୍ ମାନେ, ମୁଁ କହୁଥିଲି, ଅଧା କହୁଥିଲି ଫ୍ରେଣ୍ଡସ୍ ମାନେ, ମୁଁ ଟିକେ ବୁଲେଇ କୁକୁଡ଼ା କଥା କହୁଥିଲି। ଆଉ କୁକୁଡ଼ା ଭାବି କଣ ଦଉନାହାନ୍ତି ଜାଣିଛ? ଇଏ ତ ଆମ ଅଣ୍ଡା ନେଇଯାଉଛନ୍ତି, ଆମେ ଆଉ ଦବୁ କଣ ପାଇଁ? ଆମ ଛୁଆ ନେଇଯାଉଛନ୍ତି, ଆଉ ସେଇ ଲାଗି ଅଣ୍ଡା ଦଉନାହାନ୍ତି ନା ମାମା?
ଧୋଇକି ଆସ।
ହୁଁ।